ସ୍ୱରାୟ ସ୍ୱାହା ଇଦଂ ନାଗେଶ୍ୱରାୟ, କିଚକେଶ୍ୱରାୟ ସ୍ୱାହା ଇଦଂ କିଚକେଶ୍ୱରାୟ।
ମହାଗୁରୁ, ଭାଗ୍ୟର ଇଏ ପୁଣି କେମିତିକା ଖେଳ? ମୋର ଉତ୍ତରାଧିକାରୀ ଶିବାର ପୁଣି କ'ଣ ହେଲା? ମାନେ ସେ ବି ନିରାପଦରେ ଅଛି ତ? ସେ କୋଉଠି ଅଛି ସେ? ତାକୁ ସେମିତି କିଛି ବିପଦ ପଡ଼ିଯାଏନି ତ?
ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ରାଜରାଜେନ୍ଦ୍ର।
ଗୁରୁଦେବ, ମୋତେ ଖାଲି ଏତିକି କୁହନ୍ତୁ, ମୋ ଶିବା ଠିକ୍ ଅଛି ତ? ଭଲରେ ଅଛି ତ ସେ? କୁହନ୍ତୁ ମୋତେ। ଗୁରୁଦେବ, ଶିବା, ଶିବା,
କ୍ଷମା କରିବେ ଜେଜେ ଠାକୁର, ଆସିବାକୁ ଟିକେ ଡେରି ହେଇଗଲା।
ମୁଁ ଜାଣେ, ବାଟରେ ତୋ ଗାଡ଼ି ଗୋଟେ ଗଛରେ ପିଟି ହେଇଗଲା, ସେଥିପାଇଁ ଆସିବା ତୋ ଡେରି ହେଲା। ତାପରେ ତୁ ଆସି ପହଞ୍ଚିଛୁ, ସେଇଟା ହେଉଛି ବଡ଼ କଥା।
ପୂଜା, ତୁ ଠିକ୍ ତ ଅଛୁ ନା? ହଁ ନାନୀ, ତୁ ବ୍ୟସ୍ତ ହନି। ରାସ୍ତାରେ ଗାଡ଼ି ଖରାପ ହେଇଥିଲା, ସେଥିପାଇଁ ମୁଁ ଲେଟ୍ ହେଇଗଲି। ମମ୍, ତୁମେ ଜାଣିଛ, ପୂଜା ଆଜି ମନ୍ଦିରକୁ କେମିତି ନ ଆସୁ ବୋଲି ମୁଁ ସବୁ କିଛି ଟ୍ରାଏ କଲି, କିନ୍ତୁ ଦେଖ ସେଠି ଆସି କେମିତି ପହଞ୍ଚିଗଲା। ଆଉ ଏସବୁ କାହା ପାଇଁ ହେଇଛି ତମେ ଜାଣିଛ? ତମ ଶିବ ପାଇଁ।
ଯା ହଉ, ପ୍ରଭୁ ଶିବ ଶଙ୍କରଙ୍କ ପାଇଁ ତମେ ମାନେ ଭଲରେ ଭଲରେ ଆସି ଏଇଠି ପହଞ୍ଚିଗଲ। ଚାଲ, ଏବେ ପୂଜା ଆରମ୍ଭ କରିବା।
ହଁ, ଚାଲ, ତମେ ଦୁଇ ଜଣ ପୂଜାରେ ବସ।
ରାଜରାଜେନ୍ଦ୍ର, ଏମିତି କଲେ ଅଶୁଭ ହବ। ପୂଜା ତୁ ଆରମ୍ଭ କରିଛୁ ମାନେ ତତେ ହିଁ ଶେଷ କରିବାକୁ ପଡ଼ିବ।
ଠିକ ଅଛି, ଆପଣଙ୍କର ଯାହା ଆଦେଶ ମହାଗୁରୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दनात् मृत्योर्मोक्षीयमामृतात्।
ॐ त्र्यम्बकं यजामहे।
ପୂଜାବିଧି ସମାପ୍ତ ହେଲା।
ନୂଆବୋହୂ, ମହାଦେବଙ୍କର ପଣା ସମସ୍ତଙ୍କୁ ବାଣ୍ଟି ଦେ ଯା।
ପୂଜା, ତୁ ଟିକେ ପଣା ଭୋଗ ବଞ୍ଚେଇକି ରଖିଥିବୁ। ହଁ, ଅପା ଆଉ ବୈଶାଳୀ ମା ଏଠିକି ନ ଆସିଲେ କ'ଣ ହେଲା, ଆମେ ତାଙ୍କ ପାଇଁ ମହଲକୁ ଭୋଗ ନେଇଯିବା, ହେଲା?
ଆଜ୍ଞା।
ଏ ରହ ନୂଆବୋହୂ, ଗୋଟେ ଶୁଭ ସମୟରେ ସେ ଅଶୁଭ ନାରୀଙ୍କ ନାଁ ଧରିବାକୁ ସାହସ କଲେ କେମିତି ଏଠି? ଆଜିଠୁ କହି ରଖୁଛି, ସେମାନଙ୍କ ନାଁ ଧରିବା ପୂର୍ବରୁ 100 ଥର ଚିନ୍ତା କରିବ। ମୁଁ ଏଇଟା ଶୁଣି ରଖ,
ଜେଜେ ଠାକୁର, ମୋ ବଡ଼ ମା ଏ ଘରର ବଡ଼ ବୋହୂ, ସେ କେହି ଅଶୁଭ ନାରୀ ନୁହନ୍ତି। ଏ ମହଲରେ ସେ ବି ସମ୍ମାନ ପାଇବାକୁ ଯୋଗ୍ୟ। ଆଉ ଆପଣ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏମିତି ଘୃଣା କରି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି?
ଶୁଣି ରଖ, ସିଏ ତା ପ୍ରକୃତି କେବେ ବି ଛାଡ଼ି ପାରିବନି। ସେଇ ବିଦ୍ରୋହୀ ମନୋବୃତ୍ତି ପ୍ରତି ମୁହୂର୍ତ୍ତରେ ସିଏ ମୋ ପରିବାର ମାନ ସମ୍ମାନକୁ ବେଖାତିର କରିଛି। ମୁଁ ଯୋଉ କରିଥିଲି ସାମୂହିକ ବିବାହ, ସେଠି ବି ସେ ସେୟା କଲା। ଯଦି ସିଏ ଆସି ମୋ ପଦ ତଳେ ନାକ ଘଷି ଭୁଲ ମାଗେ, ତଥାପି ମୁଁ ତାକୁ କ୍ଷମା କରିପାରିବିନି।
ମାନ ସମ୍ମାନ? ଜେଜେ ଠାକୁର, ଆପଣ ସବୁବେଳେ ଅନ୍ୟମାନଙ୍କୁ ନିଚା ଦେଖି ଆସିଛନ୍ତି। ଆପଣ ଆପଣଙ୍କ ନିଷ୍ପତ୍ତିକୁ ଜୋର ଜବରଦସ୍ତି ଅନ୍ୟମାନଙ୍କ ଉପରେ ଲଦି ଦେଇ ସେମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ନାରୀମାନଙ୍କୁ ପାଦ ତଳ ଜୋତା ଭାବି ତିଳ ତିଳ କରି ସେମାନଙ୍କୁ କଷ୍ଟ ଦେଇ ଛଟପଟ କରିଛନ୍ତି ଆପଣ। ଏଇ ଚୁପ୍! ବଡ଼ ମା, ଭଲ ହେଲା, ବହୁତ ଭଲ ହେଲା ତମେ ନିଜେ ଆଜି ଏଠି ଆସିଗଲ। ଆଜି ଶିବରାତ୍ରି, ଆଜି ପ୍ରଭୁ ମହାଦେବଙ୍କ ସାମ୍ନାରେ ନ୍ୟାୟର ବିଚାର ହବ। ତାଙ୍କର ସବୁ ଅପରାଧର ଗୋଟେ ଗୋଟେ ହିସାବ ହବ ଆଜି। କି ବେକାର କଥା ଗୁଡ଼ା କହୁଛୁ ତୁ?
କ'ଣ ଭୁଲ କହିଲି? ମୁଁ ତ ସବୁ ସତ କହିଲି। ଇନଫ୍ୟାକ୍ଟ ତମେ ମଧ୍ୟ ଜାଣିଛ ଏ କଥା। ଏମାନେ ତମକୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ।
ଏ ଚୁପ୍, ଏକଦମ ଚୁପ୍। ଏଇ ଶିଷ୍ଟାଚାର ଶିଖିଛୁ ତୁ? ତୁ ପୁଣି କାହା ସାମ୍ନାରେ କଥା କହୁଛୁ ତା ଭୁଲି ଯାଉଛୁ ବୋଧେ। ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ସାମ୍ନାରେ।
ଲୋପା, ଲୋପା, ତୁମେ ଏ କ'ଣ କହୁଛ?
ବିରାଜ, ତମେ ମତେ ଅଟକଉଛ? ଯଦି ବୁଝାଇବାର ଅଛି ନା, ଏଇ ଝିଅକୁ ବୁଝାଅ। ବଦମାସ ଝିଅ, ବଡ଼ମାନଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ୟାକୁ ଜଣା ନାହିଁ। ଦେଖୁଛ, ଦେଖୁଛ ସେ କେମିତି କଥା କହୁଛି? ବାପା, ମତେ ଆପଣ କ୍ଷମା କରିଦିଅନ୍ତୁ। ଏଇ ବଦମାସ ଝିଅ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ପୂଜା, ଏସବୁ ଏଠି କ'ଣ ହଉଛି? ମା ଏସବୁ କ'ଣ କହୁଛନ୍ତି? ମୁଁ ନିଜେ ବି ଜାଣିନି ନାନୀ, ଏସବୁ କ'ଣ ହଉଛି?
ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ଆପଣ ମୋତେ ଯାହା କହିବେ ମୁଁ ଆପଣଙ୍କ କଥାର ମାନ ରଖିବି। କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏଇ ଶିବରାତ୍ରିରେ ଶିବଙ୍କ ସାମ୍ନାରେ ହିଁ କ୍ଷମା କରିଦିଅନ୍ତୁ। ଆଉ ବାପା, ଯାହା ସବୁ ହେଇଛି ତାକୁ ଦୟାକରି ଭୁଲି ଯାଆନ୍ତୁ।
ଠିକ ଅଛି, ଉଠ। ମୁଁ ତୋତେ କ୍ଷମା କରିଦେଇଛି, ଉଠ। ଜ୍ୟୋତିକା।
ଆରେ ଉଠୁ, ଜମିଦାର ବାବୁ ପରା ତୋତେ କ୍ଷମା କରିଦେଲେଣି। ଉଠୁନୁ, ଆଉ ଏତେ ନାଟକ କରିବା ଦରକାର ନାହିଁ, ଉଠ।
ଝାନ୍ସୀ ରାଣୀ, ତମେ ପୁରା କହୁଥିଲ ତମର ସବୁଠୁ ବଡ଼ ସପୋର୍ଟର, ସବୁଠୁ ବଡ଼ ଶକ୍ତି ତୁମ ବଡ଼ ମା, କହୁଥିଲ ନା? ଏବେ ଦେଖିଲ କ'ଣ ହେଲା? ସପୋର୍ଟର, ସବୁଠୁ ବଡ଼ ଶକ୍ତି।
କ'ଣ ହେଲା ସାନମା, ତମେ ଅଟକିଗଲ କାହିଁକି? Good morning.
ତମେ ଦି ଜଣ ଏତେ ସକାଳୁ ଉଠି କ'ଣ କରୁଛ?
ଆମେ ତମ ଦି ଜଣଙ୍କ ପାଇଁ ଚା ନେଇକି ଆସିଥିଲୁ।
ଆଚ୍ଛା, ସେଇଠି ରଖିଦିଅ। ଆରେ ରଖିଦିଅ। ବିରାଜ, ଏ ବଦମାସ ଝିଅ କ'ଣ ଏଇ ସ୍ତ୍ରୀ ଲୋକର ଝିଅ? ବିରାଜ, ତମେ ଏମିତି ସୋଫା ଉପରେ ଶୋଇଥିଲ କାହିଁକି? ତମେ ମୋ ସ୍ୱାମୀ, କୋଉ ବାହାରର ଲୋକ ନୁହେଁ ଯେ ସୋଫା ଉପରେ ଶୋଇବ।
ନାଇଁ, ମାନେ ମୁଁ ଲୋପା, ମୁଁ
ବିରାଜ, ଦେଖିଲ ମୁଁ କେମିତି ବୁଢ଼ୀ ପରିକା ଦେଖାଯାଉଛି? ମତେ ଏମିତି କିଏ ସଜେଇଛି? କିଏ ସେ ସଜେଇଛି ମତେ ଏମିତି? ଆଉ ମୋର ଏଇ ହେୟାର ଷ୍ଟାଇଲ କିଏ ଏମିତି ହେୟାର ଷ୍ଟାଇଲ କରିଛି? ତମେ କରିଛ?
ନାଇଁ, ମାନେ।
ନାଇଁ ମାନେ କ'ଣ? ଏ ଶାଢ଼ୀ ଦେଖିଲ କେମିତି ଦେଖାଯାଉଛି ବୁଢ଼ୀ ପରିକା?
ଆଉ କଲର କେତେ ଡଲ୍। ମୁଁ କିଛି ବୁଝିପାରୁନି ମୁଁ ଏମିତି କାହିଁକି ଦେଖାଯାଉଛି। ଆଉ ତମେ ଏମିତି ବୁଢ଼ାଙ୍କ ପରିକା କାହିଁକି ଦେଖାଯାଉଛ? ଆଉ ଏ ଦାଢ଼ି କାହିଁକି ରଖିଛ ତମେ? ଦେଖ ଦେଖ, କେମିତି ବୟସର ଛାପ ପୁରା ତମ ମୁହଁ ସାରା ଦେଖାଯାଉଛି। କଣ ଏସବୁ ହଉଛି ମୁଁ କିଛି ବୁଝିପାରୁନି।
ଲୋପା, ମୁଁ କ'ଣ କହୁଥିଲି କି ଇଏ ହେଉଛି ଆମ ପୂଜା। ଲୋପା, ଲୋପା, ମୁଁ କ'ଣ କହୁଛି ବୁଝିପାରୁଛ ତ? ଲୋପା, ଇଏ ହେଉଛି ପୂଜା, ଆମ ପୂଜା।
ତମେ ଦି ଜଣ ଏବେ ବି ଏଠି ଠିଆ ହେଇଛ? ମୁଁ ଫ୍ରେଶ ହବାକୁ ଯିବି, ଯାଅ ଏଥର। ଆରେ ଯାଅ ଏଠୁ, ମୁଁ ଚାହା ପିଇଦେବି, ଯାଅ। ତମକୁ କଣ ପୁଣି ଥରେ କହିବାକୁ ପଡ଼ିବ? ଯାଅ। ବିରାଜ, ତମେ ବି ଯାଅ, ମୁଁ ଫ୍ରେଶ ହେଇ ଆସୁଛି।
ଠିକ ଅଛି।